ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ବନ ବିଭାଗର ତତ୍ପରତା। ପଶ୍ଚିମ ବଡ଼ଚଣାରେ ହାତୀ ଓ ଅନ୍ୟାନ୍ୟ ଜଙ୍ଗଲ ଜନ୍ତୁକୁ ଦୃଷ୍ଟିରେ ରଖି ବନ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ଜଙ୍ଗଲ ସାଇଡ୍ରେ ଚାଲିଛି ଷ୍ଟ୍ରେଞ୍ଚ ଖୋଳା। ହାତୀମାନଙ୍କୁ ଗାଁ ମୁହାଁ ନହେବା ପାଇଁ ଏଭଳି ପ୍ରସ୍ତୁତି କରାଯାଇଛି। ବଡ଼ଚଣାର ସମିଆ ଗ୍ରାମ ପଞ୍ଚାୟତର ଭାଲୁମରା, ସାତଲୁଣ୍ଡା, ଚମ୍ପାପୁର ଭଳି ଅନେକ ଗ୍ରାମରେ ଏହି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଆଦିବାସୀଙ୍କୁ କାମ ଯୋଗାଇ ଦିଆଯାଉଛି। ଜବ୍ କାର୍ଡଧାରୀମାନଙ୍କୁ କାର୍ଯ୍ୟ ମିଳିବା ସହ ପ୍ରତି ସପ୍ତାହରେ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସହଜରେ ଆସୁଛି, ଯାହାକୁ ନେଇ ସାଧାରଣ ଜବ୍ କାର୍ଡଧାରୀ ବନ ବିଭାଗକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ବ୍ୟାଙ୍କକୁ ଆସୁଛି ଟଙ୍କା, ଆମେ ବ୍ୟାଙ୍କ ଠିକ୍ସେ ପାଉଛୁ ଆଜ୍ଞା। ଆମେ କାମ କରୁଛୁ ଆଉ ନିଜେ କାମ କରୁଛୁ। ଆପଣ ଦେଖୁଛନ୍ତି ନ ଦେଖୁଛନ୍ତି କାମ ନ ଦେଖୁଛନ୍ତି, ଆମକୁ କୁହନ୍ତି। ଡିପାର୍ଟମେଣ୍ଟ ଯୋଗେଇ ଦେଇଛନ୍ତି କାମ ମୁଁ କରୁଛନ୍ତି ଚମ୍ପାପୁର ଭିଏସ୍।
ଆଉ ଆମର ବନ ବିଭାଗ ମାଧ୍ୟମରେ ଆମର ହାତୀ ଷ୍ଟ୍ରେଞ୍ଚ କରିବା ପାଇଁ ସରକାର ଆମକୁ NRGS ମାଧ୍ୟମରେ କାମ ଯୋଗାଇଛନ୍ତି। ତେଣୁ ଆମର ଚମ୍ପାପୁର, ଭାଲୁମରା ଏ ଅଞ୍ଚଳର ଯେତିକି ଜବ୍ କାର୍ଡ଼ଧାରୀ ଲୋକ ଆମର ଏ ହାତୀ ଷ୍ଟ୍ରେଞ୍ଚରେ କାମ କରୁଛନ୍ତି। ଆଉ ପ୍ରତି ସପ୍ତାହରେ ଆମର ବିଲ୍ ହେଉଛି ଏବଂ ଜବ୍ କାର୍ଡ଼ ଖାତାକୁ ଆମର ଆକାଉଣ୍ଟରେ ପଇସା ଆସୁଛି ଏବଂ ଆମର ସମୟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆମର ସବୁ ଲୋକ ପଇସା ପାଉଛନ୍ତି।
ଆମେ NRG କାମ ପ୍ରତ୍ୟେକ ଦିନ ଆମେ କାମ ପାଇପାରୁଛୁ। 4 ସପ୍ତାହ ହେଲା ଆମେ ଏ କାମର ପଇସା ବି ଆମେ ବ୍ୟାଙ୍କ ଖାତାରେ ଆମେ ପଇସା ପାଇପାରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।